ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome to my new vlog. ତ ମୋ ଚ୍ୟାନେଲ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଆଜି ହେଉଛି ବାସନ୍ତୀ ଦୁର୍ଗା ପୂଜାର ଅଷ୍ଟମୀ ଦିନ। ଆଜି ହେଉଛି ମୋର ଉପାସ ପାଇଁ ମୁଁ ମାତାଙ୍କ ପୂଜା ପାଇଁ ମନ୍ଦିର ବାହାରିଲିଣି। ଚାଲନ୍ତୁ ମନ୍ଦିର ଯିବା।
ଦୋକାନ ଆହୁରି ଅଛନ୍ତି।
ଆମେ ଆସି ଫଳ ଦୋକାନରେ ଗୋଟେ ପହଞ୍ଚିଗଲୁ ଫଳ ନେବା ପାଇଁ।
ବ୍ରତ।
ଆମେ ଫଳ ବ୍ରତ କିଛି ବି କିଣି ନଥିଲୁ ନା, ସେଥିପାଇଁ ଏଠି ଆସିଲୁ ଟିକେ ଫଳ କିଣିବା ପାଇଁ।
ଧୂପ।
ଫଳ କିଣିସାରି ଆମେ ପୁଣି ମନ୍ଦିର ପଳେଇ ଆସିଲୁ। ମନ୍ଦିର ଆସି ପହଞ୍ଚିଗଲା ପରେ ଆମେ ସେଠି ପୂଜା କଲୁ। ଦେଖିପାରୁଥିବେ ମାତାଙ୍କର କେତେ ସୁନ୍ଦର ସଜା ହେଇଛି, ମାତା କେତେ ସୁନ୍ଦର ଦେଖାଯାଉଛନ୍ତି। ସେଠି ତ ଅମ୍ବିକା ମାଙ୍କର ସେଠି ମୂର୍ତ୍ତି ଅଛି, ସେଠି ପୂଜା ହେଉଛି। ଏଠି ମାନେ ଯେତିକି ସବୁ ଆସୁଛନ୍ତି ପୂଜା ପାଇଁ, ଏଠି ମଣ୍ଡପ ଚାଲିଛି, ମଚି ହେଇଥିଲା, ସେଠି ଯଜ୍ଞ ହେଉଥିଲା। ସେଇଠି ପୂଜା କରିବା ପାଇଁ ମୁଁ ସେଇଠି ବସି ପୂଜା କଲି। ଆମର ପୂଜା ବର୍ତ୍ତମାନ ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଏଠି ପୂଜା ଚାଲିଛି। ଯଜ୍ଞ କୁଣ୍ଡ କେତେ ସୁନ୍ଦର ବି ସଜାଯାଇଛି। ବହୁତ ଭିଡ଼ ଥିଲା, ବହୁତ ଜଣ ବି ଆସିଥିଲେ ପୂଜା କରିବା ପାଇଁ। ଏଇଟା ହେଉଛି ଅମ୍ବିକା ମନ୍ଦିର, କରଞ୍ଜିଆରେ ଅମ୍ବିକା ମନ୍ଦିର। ମାଆଙ୍କର ଏଠି ବହୁତ ବଡ଼ ମୂର୍ତ୍ତି ଅଛି। ତାପରେ ମୁଁ ଏଠି ଦେଖୁଥିବେ କେତେ ମୁଁ ବହୁତ କଳସ ବୁଡ଼େଇକି ଆଣିକି, ମାନେ କେତେ ସେମାନେ କଳସ ବୁଡ଼େଇକି ଆଣିକି ରଖିଛନ୍ତି ଗୁଡ଼ିକ। ପ୍ରଥମ ଦିନରୁ ହିଁ କଳସ ବୁଡ଼ା ହେଇଥାଏ, ଆସିକି ରଖା ହେଇକି ଘଟ ରଖାଯାଇଥାଏ, ପୂଜା ହେଉଥାଏ। ଯେଉଁଦିନ ଉଦଯାପନ ଥାଏ, ସେମାନେ ପୁଣି ସେ ପ୍ରସେସନ୍ କରିକି ନେଇକି ଉଜାଇଥାନ୍ତି। କେତେ ସୁନ୍ଦର ହେଇଛି, କେତେ ବହୁତ ଲୋକ, ମାନେ ଭିତରକୁ ଯାଇକି ଦର୍ଶନ କରିବା ବି ବହୁତ କଷ୍ଟ ହେଇଯାଇଥିଲା। ବହୁତ ସାରା ଲୋକ ଥିଲେ ନା, ଭିତରକୁ ଠାକୁରଙ୍କ ପାଖକୁ ଯାଇକି ଭିଡ଼ିଓ କରିବା, ପୁଣି ପୂଜା ଶେଷ କରିବା ବହୁତ ମୋ ପାଇଁ କଷ୍ଟ ହେଇଯାଇଥିଲା।
ସରି ଏବେ ଘରକୁ ଫେରୁଛୁ, ସରିଗଲାଣି ଆମ ପୂଜା। ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଓ ବାପରେ ବାପ, କି ଖରା ବାହାରେ! ଓ ଜୀବନ ବାହାରିଗଲାଣି ମୋର। ଚାଲନ୍ତୁ ଭିତରକୁ ଯିବା, ଡାକିବା ଭାଇ ଭଉଣୀମାନଙ୍କୁ। ଚିନୁ, ଛୁଆ, ବାପରେ ବାପ, କି ଗରମ! ଗରମରେ ମଣିଷ ମରିଗଲା ରେ। ଆସି ପହଞ୍ଚିଗଲୁ। ମୋ ମୁଣ୍ଡ ଖରାପ ହେଇଗଲାଣି ଏ ଗରମ ଖରାରେ। ମୁଁ କେତେ କ'ଣ ଜିନିଷ ଆଣିଛି ଦେଖାଉଛି। ଏଟା ତ ମୋର ଭୋଗ ରହିଲା, ଭୋଗ ନେଇକି ଆସିଛି। ଏଟା ହେଉଛି ମିରିଣ୍ଡାର ଥମ୍ସଅପ୍, ଆଉ କ'ଣ, ରୋଲ୍ ବିସ୍କିଟ୍ ଛୁଆମାନଙ୍କ ପାଇଁ ଆଣିଛି, ଚିପ୍ସ, ଆଉ ଗୋଟେ ସ୍ମୁଥ୍। କେତେ ଜିନିଷ ନେଇକି ଆସିଲି ମୁଁ। ତୁମର ଉପାସ, ମୁଁ ତ ଆଜି କିଛି ଖାଇବିନି, କେବଳ ଥଣ୍ଡା ଟିକେ ହିଁ ପିଇବି। ଆଉ ଦେଖିବା ସନ୍ଧ୍ୟାବେଳକୁ ଭୋଗ ହେରିକା କିଛି ଖାଇବି। ବହୁତ କଷ୍ଟ ହେଉଛି ଉପାସ ରହିକି, ଯେତିକି କଷ୍ଟ ନୁହଁ, ଏ ଗରମରେ ନା ବହୁତ କଷ୍ଟ ହେଉଛି। ଚାଲନ୍ତୁ ମୋ ପିଲାମାନଙ୍କୁ ଡାକିବା, ସେ ନେବେ। ବାବା, ଠିକ ଠିକ ଠିକ, ଚାଲ ଏଇଠିକି ଚାଲ, ଦଉଛି ସମସ୍ତଙ୍କୁ ଗୋଟେ ଗୋଟେ। ସେଟା ବଡ଼ଦିଦି ଦେଇଦେ, ଏଟା ନିଏ ବଡ଼ଦିଦି ପାଖକୁ, ବଡ଼ଦିଦି ଚିରିକି ସମସ୍ତଙ୍କୁ ଗୋଟେ ଗୋଟେ ଦବ। ସେଟା ତୁ ଖାଇଦେ, ଏଗୁଡ଼ା ତାଙ୍କୁ ଚିରି ଗୋଟେ ଗୋଟେ ଦେଇଦେ। ରୋଷେଇ ଚାଲିଛି ଏଠି। ପେଟ କିସ ହଉଛି ଲୋ। ଖାଇବିନି ମୁଁ ଆଜି। ବଡ଼ ହେଉଛି ବଡ଼ ତ ମାଉସୀ ଫୋନ୍ କରିଥିଲେ, ବଡ଼ଦେଇ କାହିଁକି ଆଣି ଫୋନ୍ କରିଥିଲେ। କ'ଣ କ'ଣ କ'ଣ? କାହିଁକି? କାହିଁ ଦୋକାନ ଯିବୁ?
ମାମା ବାବା ପରା ଯାଇଛନ୍ତି, କହୁଛି ଆଣିବେ ତୋ ପାଇଁ ନା, ତୁ ତ ଦୋକାନ ଚାଲୁ, ମୁଁ ଦୋକାନ ଯିବି ଆଉ।
ତା ଭିତରେ କେମିତି ବାହାରୁଛି? ଓହୋ, ନଳି ନଳି। ଦେଖିବା ବାବା, କ'ଣ ବାହାରୁଛି ତା ଭିତରୁ। ବାବା, କେନ ନା ଭଲ ଲାଗୁଛି ନା ଧନ? ହୁଁ, ଖାଇଦିଅ ଖାଇଦିଅ। ଯା, ଏଇ କଣ୍ଢେଇ ଦିଦି ଦେ, କଣ୍ଢେଇ ଦିଦି ନହେଲେ ରଙ୍ଗୁଲ ଦିଦି ଦେ, ସେ ଛିଡ଼େଇ ଦେଇଦେ। ଭିଡ଼ ମାନେ ମନ୍ଦିର
ଏତେ ପରିଶ୍ରମ କରି ତାର ଗୋଟେ
ମନ୍ଦିର ବହୁତ ଭିଡ଼।
ଦବୁ ତ।
ଭାଇ ଯେତେବେଳେ କୁଞ୍ଚ ହେଇଥିଲା, ମୁଁ ତାକୁ ଏଇନାକ ଜୋର ନାହିଁ କେନା କେନା ଧରେ ବାଇଆ ଦୋ ତମା ଯାଇଛି ଅଙ୍ଗନବାଡ଼ିକି ଗୀତ ଚୁଚୁମି ତୁ କରିବୁ ବା ଉଠ, କାକୁଡ଼ି ଦେ।
କୁନୁ ଉଠ, ଆଗରୁ ଉଠ କୁନୁ। ଜଣ ପରେ ଜଣ ଏ।
ଧରେ ବାୟାମି ଧୋ ତମା ଯାଇଛି।
କିସ ମୁହଁ ଗଳେଇକି କିସ ଦେଖୁଛୁ? ମୁହଁ ଗଳେଇକି କିସ ଦେଖୁଛୁ?
ଚୁଚୁମି ସୁ।
ଅଙ୍ଗନ ବାଡ଼ିକି ଚୁଚୁମି ସୁ। ଆଉ କହିବନି। ସିଏ କରିନାହିଁ ଆହୁରି, ସିଏ କରିବ। I I I I I. ଉଠ ଉଠ ଉଠ। ପୁଣି।
ଏଥର କୁନୁ ପାଳି, କୁନୁ ପାଳି, ତାପରେ ପୁଣି ତୁ ହବୁ। କୁନୁ କୁନୁ ଥରେ ଗେଲ ଗେଲ ନା, ପେଲୁ ପେଲୁ ତୁ, ପେଲୁ ପେଲୁ। ତୁଇ ନୁହେଁ, ତୁମେ। ଏଇ ଏଇ ବାବା।
ପିଠି ବି ଦୁଷ୍ଟ ହେଲେ।
ତୁ ପୁଣି କହୁଛୁ।
ତୁ ହେଲୁ ପୁଣି।
ହୁଁ। କି ରଙ୍ଗ ବାପ ଛୁଆଙ୍କର! ନାକର ଜନକର କଲା ନାଗିଛି। ଜଣେ ହାଣ୍ଡିର ଖାଉଥିଲା। କିଏ ହାଣ୍ଡିର ଖାଉଥିଲା? ଲିନୁ ତ ହାଣ୍ଡିର ଖାଉଥିଲୁ, ବଡ଼ ଦିଦି କହୁଛି। ବଡ଼ ଦିଦି କ'ଣ କରୁଛି ଦେଖି ଆସିବୁ ଜାନି ଘର ଭିତରେ।
ଦୋ ଦୋରେ ଦୋ ଦୋ, ଶୋଇଯା କୁନୁମା, ହୋଇନି ବେଳ, ଉଠିବୁ ଆସିଲେ ନୂଆ ସକାଳ, ଶୋଇଯା କୁନୁମା। ଏ କୁନୁମା ଶୋଇଗଲା। ଶୋଇଯା କୁନୁମା, ହୋଇନି ବେଳ। ସୁ ସୁ ସୁନା ଝିଅ ମୋର ଶୋଇଗଲା।
ସେ ଆଖି ବନ୍ଦ କରିଦଉଛି।
ସେ ଶୋଉଥିଲା ପରା। ମାମା ପାଟି କରିଦେଲେ, ସେଇଥିପାଇଁ ଉଠି ପଇଲା ସେ, ନହେଲେ ସେ ଶୋଇ ପଇଥାନ୍ତା।
ହଉ, ଶୋଇପଡୁ, ଶୋଇପଡୁ।
ଶୋଇପଡ଼। ହଁ, ଶୋଇଗଲା। ଯା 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 ଯା। ହଁ।
ପାଟର ହାତ ପୁରାଅନି, ପାଟର ହାତ ପୁରେଇ କାନ୍ଦିବୁନି।
କଣ ମୁଁ ଏବେ ମୁଁ ଝୁଲିବି ଲୋ।
ଦେଖିପାରୁଥିବେ ବାପ ପୁଅଙ୍କର ଶୋଇବା। ସେ ସେପଟେ ମୁଣ୍ଡ, ଏପଟେ ଗୋଡ଼, ୟାଙ୍କର ଏପଟେ ମୁଣ୍ଡ, ସେପଟେ ଗୋଡ଼। ଆଉ ତାଙ୍କ ଦି ଝିଅଙ୍କୁ ଦେଖୁଥିବ। ଓଇ ଓଇ, ଉଠିବନି କି? କାହିଁକି? ଓଇ, ଉଠିବନି କି? କେନେ କୋଉଠି ସମୁଦ୍ରକୁ ନିଆଁ ଲିଭେଇତେ ଯାଇଥିଲ ନା କ'ଣ ରାତିରେ? ହଁ, ଉଠ। ରାତିରେ କ'ଣ ସମୁଦ୍ରକୁ ନିଆଁ ଲିଭେଇତେ ଯାଇଥିଲ ନା? ଆଉ ଶୋଇଛ ଏତେବେଳେ ଯାଏ? ଉଠୁନା।
ସମୁଦ୍ର ପାଣି ଆଣିବା ପାଇଁ ଯାଇଥିଲି।
ପାଣି ଆଣିବାକୁ ସମୁଦ୍ରକୁ ଯାଇଥିଲ? କାଇଁ, ଆମର କ'ଣ ପାଣି ନାହିଁ କି? ତୁମେ ସମୁଦ୍ରକୁ ପାଣି ଆଣିବାକୁ ଯାଇଥିଲ? ହୁଁ? ଉଠୁନା। କ'ଣ ନା ମ ପାଣି ସରିଗଲାଣି, ଆଉ ଥରେ ଯାଅ ସମୁଦ୍ରକୁ ପାଣି ଆଣିବାକୁ। ବାପର ମୁଣ୍ଡ ଇଆଡ଼େ, ପୁଅର ମୁଣ୍ଡ ସିଆଡ଼େ। ଇଆର ସୁଚ ବାପ ପୁଅ। ହୁଁ, ନୁନୁ, ସେଠି ଏର କ'ଣ କରୁଛୁ? ତୋ ପ୍ୟାଣ୍ଟ କାଇଁ? ନାଇଁ, ମାଡ଼ ଖାଇବୁ। ଉଠୁନା। ଗେହ୍ଲା ବାବା ଏଲା ଧନ, ଧନ ଉଠ, ଖାଇବୁ। ଏଇ ଏଇ ଦେଖ, ଏଇ ରୋଲ ବିସ୍କିଟ ଆଣିଥିଲି ଯୋଉ, ଖାଇଦେଲେ କୁନୁ ନୁନୁ। ଧନ ସବୁ ସବୁ ଥଣ୍ଡା ପିଇଦେଲେ ଲୋ ଧନ। ଧନ ସବୁ ଥଣ୍ଡା ପିଇଦେଲେ ଲୋ। ଏ ନୁଙ୍ଗୁଡୁ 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 ନୁଙ୍ଗୁଲୁ। ବାପ ପୁଅଙ୍କୁ ଉଠେଇ ଉଠେଇକି ବି ଉଠେଇ ହଉନି। ଛାଡ଼, ତାଙ୍କ ସହିତ ଆଉ ଲାଗି କିଛି ଲାଭ ନାହିଁ। ସେ ବାପ ପୁଅ ଉଠିବେନି। ଏଇ ମୋ ଝିଅ ଡାକୁଛି, ଉଇ ଉଇ। କ'ଣ ଲୋ ଉଇ? କି କୁଚି ମୋ ମା ଲୋ। ଉଇ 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 ଉଇ। ଫାଇନାଲି ବାପ ପୁଅ ଉଠିଲ? ଫାଇନାଲି ବାପ ପୁଅ ଉଠିଲ? ଉଠିନି? ଉଠେଇ ଦିଅ ତାକୁ।
ନାଗନି।
କାହିଁକି ଲାଗନି? ହାଇ, ପୁଣି ଶୋଇଗଲ। ବାପ ପୁଅ ଉଠିଥିଲା, ପୁଣି କ'ଣ ଶୋଇଯାଉଛ ମ?
5ଟା ହେଲାଣି ପରା, ଉଠୁନା। କେତେ ମାଛ ଏଇଠି ଖାଇଦିଅ, ଉଠୁନାହାନ୍ତି। କିଏ ମୁତି ଦେଲା ତା ଚୁଟିର? ଆଉ ଉଦା କେମିତି ହେଲା ତା ଚୁଟି? ଝାଳ ବହିକି ହେଇଯାଇଛି ଉଦା। ହଁ। ମୋ ଡେଲି ବ୍ଲଗ୍ ଆପଣମାନଙ୍କୁ ଯଦି ମୋ ଲାଇଫ୍ ଷ୍ଟାଇଲ୍ କେମିତି ମୁଁ ମୋ ପିଲାମାନେ ସମସ୍ତେ ଆମେ ମସ୍ତି କରୁଛୁ, ଫୁଲ୍ ଡେ ଆମେ କେମିତି ରହୁଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗୁଥିବ ମୋ ବ୍ଲଗ୍, ମୋ ପିଲାମାନଙ୍କର ମସ୍ତି ଏସବୁ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ଯିବେ। ତ ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଆପଣମାନଙ୍କ ପାଖକୁ ଡେଲି ଡେଲି ଏମିତି ମୋ ପିଲାମାନଙ୍କର ମସ୍ତି ଭରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।